ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଜୀଉଙ୍କ ପବିତ୍ର ଚଡ଼କ ପର୍ବର ଗତକାଲି ଅନ୍ତିମ ଦିନ ଥିଲା ବା ପାଟ ପର୍ବ। ପାଟ ଶବ୍ଦର ଅର୍ଥ ଶ୍ରେଷ୍ଠ ପର୍ବ। ଅନ୍ୟପକ୍ଷରେ ଏହାକୁ ବିଜୟର ପର୍ବ ମଧ୍ୟ କୁହାଯାଏ। ଅସତ୍ୟ ଉପରେ ସତ୍ୟର ବିଜୟୀ ହୋଇଥିବାରୁ ସମସ୍ତେ ଏହି ଦିନଟିକୁ ଉତ୍ସବର ସହ ପାଳନ କରନ୍ତି। 13 ଦିନ ଧରି ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନେ ପରସ୍ପରଠାରୁ ଅଲଗା ହେଉଥିବାରୁ ସେମାନଙ୍କ ଭିତରେ ପ୍ରେମ ଓ ଭକ୍ତି ଭାବନାକୁ ଅଧିକ ରସାୟନିତ କରି ମହାଦେବଙ୍କ ନିକଟରେ ନିଜକୁ ସମର୍ପଣ କରିଥାନ୍ତି। ତେବେ ଏହାର ମୁଖ୍ୟ ଆକର୍ଷଣ ହେଉଛି ବ୍ରତଧାରୀମାନେ ଦେହ ପିଠିରେ କଣ୍ଟା ପ୍ରଦାନ କରିଥାନ୍ତି। ଅନ୍ତିମ ଦିନରେ ହାକାଣ୍ଡ ପୋଖରୀଠାରୁ ଭକ୍ତମାନେ କଣ୍ଟାମାରି ବିଶାଳ ଶୋଭାଯାତ୍ରାରେ ନିଆଁ ପାଟୁଆ, କଣ୍ଟା ପାଟୁଆ ବାହାରି ମନ୍ଦିର ପରିକ୍ରମା ପରେ ଠାକୁରଙ୍କ ନୀତିକାନ୍ତି ହୁଏ। ପରେ ଶେଷ ଅର୍ଘ୍ୟଦାନ କରି ଉତ୍ସବକୁ ଉଦଯାପନ କରାଯାଏ। ତେବେ ପ୍ରସିଦ୍ଧ ଚଡ଼କ ପର୍ବରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ହୁଗୁଳି ଗ୍ରାମରେ ଥିବା ବାବା ଚନ୍ଦନେଶ୍ୱର ଜୀଉଙ୍କ ପୀଠରେ ଲକ୍ଷାଧିକ ଭକ୍ତ ସମାଗମ ହେଉଥିବା ବେଳେ ବିଗତ 3 ବର୍ଷ ଧରି କରୋନା କଟକଣା ପାଇଁ ଚଡ଼କ ମେଳା ଫିକା ପଡ଼ିଯାଇଛି। 14 ଜଣ ଭକ୍ତ ଓ ଅଳ୍ପ କେତେଜଣ ସେବାୟତମାନଙ୍କ ଦ୍ୱାରା କେବଳ ପାରମ୍ପରିକ ରୀତିନୀତି ପାଳିତ ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।